ଆସାମ ଯାଇଥିଲି, ଜଣେ କହୁଥିଲା, ଆଜ୍ଞା, ଆମର ପାଇଁ କାହିଁକି ଆଜ୍ଞା 2000 ଟଙ୍କା ନୋଟ ବନ୍ଦ ହେଇଗଲା ବୋଲିଲା। ସେ କିସ୍ ପାଇଁ ବନ୍ଦ ହେଲା ଆମର ପାଇଁ? ଆମେ ତ କେବେ ଚର୍ଚ୍ଚ ଆଣିନୁ ଆଜ୍ଞା। ପ୍ରଭୁ କହିଥିବେ, ତୁଇ ବଞ୍ଚି କରି କି ଲାଭ, ତୁ ରହି କରି କି ଲାଭ, ତୁ ତ ଚର୍ଚ୍ଚ ଯାଇପାରୁନୁ। ଥରେ ଗୋଟେ ପିଲାଟା ମୋତେ କାହାଣୀ ଗୋଟେ କହୁଥିଲା, ଅଙ୍କଲ, ଦିନେ ପଇସା ମାନେ କଥାବାର୍ତ୍ତା ହଉଥିଲେ ଅଙ୍କଲ ବୋଲିଲା। ଇଏ ବଡ଼ ଢାବୁ କଥାବାର୍ତ୍ତା ହଉଛି, ଇଏ ଶୁଣୁଛି କ'ଣ କଥାବାର୍ତ୍ତା ହଉଥିଲେ। ନାଇଁ, 2000 ଟଙ୍କା ନୋଟ ନାଇଁ କି ଅଙ୍କଲ, ମୁଁ ଶୁଖାଇ କରି ବସିଥିଲା ଚୁପ୍ ହେଇକରି। ଯାଇକରି 500 ଟଙ୍କା ନୋଟ ପଚାରିଲା ପୁଣି, କିସ୍ ହେଲା ଭାଇନା, ମୁଁ ଶୁଖାଇ ବସିଛି ବୋଲା। କିସ୍ କହିବି ରେ, ଆସିକରି ଏତେ ବର୍ଷ ହେଲା ବେ, ଏବେ ମୋର ମରବା ଟାଇମ୍ ମିଶା ଆସିଲା ବେ, ମୁଇଁ ଆରେ ଚଲିବି ନାଇଁନି, ଅଚଳ ହେଇଯିବି। ମାତ୍ର ମୋର ଦୁଃଖ କ'ଣ ବୋଲେ, ମୁଇଁ ଚର୍ଚ୍ଚ କେବେ ଯାଇପାରିଲି ନାହିଁ, ରବିବାର ପ୍ରାର୍ଥନା ନାହିଁ, ମିଟିଂ ନାହିଁ, ଜନ୍ମ ପରବ ନାହିଁ, ଉତ୍ଥାନ ପରବ ନାହିଁ, କେବେ ତ ଯାଇପାରି ନାହିଁ ରେ। ମଦ ଦୋକାନ ଗଲି, ମେଡ଼ିକାଲକୁ ଗଲି, ଥାନାକୁ ଗଲି, କୋର୍ଟକୁ ଗଲି, ଜୁଆ ଖେଳିବାଟି ଗଲି, ସବୁଠି ଗଲି ରେ, ମାତ୍ର ମୁଇଁ ପ୍ରାର୍ଥନା ଏକା ଯାଇପାରିଲି ନାହିଁ। ସେ 500 ଟଙ୍କା କହିଲା, ମୋର ମିଶା ତମର ପରା ଅବସ୍ଥା ଭାଇନା, ଥରେ ଦୁଇଥର ଗଲି, ମକେ ମିଶା କେ ନିୟତ ନାଇଁନି। 200 କହିଲା, ଯାଉଛି ମୁଇଁ ବାପା, ଫିଟ ପାଉ, କେବେ କେବେ ମୁଇଁ ଯାଉଛି। 100 କହିଲା, ଆମେ ଯାଉଛୁ ବାପା, ଆମେ ମିଛ କହିବୁ ନାହିଁ, ଆମେ ଯାଉଛୁ। ସେ 20, 10, 50 କହିଲେ, ଆମେ ଯାଉଛୁ ଯାଉଛୁ। ଏ ଚିଲରା ପଇସା ଶୁଣିଲେ, ଶୁଣି ଦେଇକି ପ୍ରେଜ୍ ଦ ଲର୍ଡ, ଆମେ ସବୁବେଳେ ଯିବୁ, ଆମେ ସବୁ ରବିବାର ପ୍ରାର୍ଥନା ଯିବୁ, ମିଟିଂ ମିଶା ଯିବୁ, ଜନ୍ମ ପରବ ଯିବୁ, ଉତ୍ଥାନ ପରବ ଯିବୁ, ଯୋଉଠି ମିଟିଂ ହେଲେ ଆମେ ଯିବୁ। ପ୍ରିୟ ଭାଇ ଭଉଣୀ ମାନେ, ସତ ନା, ମୁଣ୍ଡରୁ ପାଦ ଯାଏ ରେଡି ହେଇଥିବୁ। ମୁଁ ତ ଦେଖୁଛି ପର୍ବ ଦିନ ମିଶା 2 ଟଙ୍କା ଚାନ୍ଦା ପକାଇଥାଉଛନ୍ତି। ଏମିତି ହୀନସ୍ତା ହୀନସ୍ତା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମୁଣ୍ଡରୁ ପାଦ ଯାଏ ରେଡି ଥିବେ, ବିରିୟାନୀ ରାନ୍ଧି ଖାଇବେ, ଘରକୁ ସଜାଇବେ। ପ୍ରଭୁଙ୍କୁ କ'ଣଟା ଶୁଣିଥାଅ ଭଲ କରି। ବାକ୍ୟ ଆରମ୍ଭ କରି ନାହିଁ, ଏବେ ଆରମ୍ଭ କରିବି। ଏଇଟା ବାକ୍ୟ ନାହିଁ, ଆପଣ କେମିତି ଧନୀ ହେବେ ସେଟା କହୁଛି, କେମିତି ଧନୀ ହେବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଦାନ ହିଁ ଆପଣଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିପାରିବ, ଦାନ ହିଁ। ଯେଉଁମାନେ ବି ଭଲ ପଢ଼ିଛନ୍ତି ଦେଖିବେ, ଆମର ଆପଣଙ୍କ ସାହିରେ ମଧ୍ୟ ପ୍ରଭୁଙ୍କ ଦାସମାନେ ଆସିଲେ ଯେଉଁମାନେ ଆତିଥ୍ୟ କରୁଥିବେ, କରତବେ ତାଙ୍କେ ଆଚେ ବୋଲି କରବେ, ଆମକୁ ନାହିଁ, ତମକେ ନାହିଁ ବୋଲେ ମୁଲକେ ନାହିଁ ନଥିବ। ଆମେ ତ କହୁନୁ, ଆମେ ତମକୁ କହୁନୁ ନାଇଁ ଆଣିଦିଅ, ତମେ ଆମକୁ ଚିକେନ ପକୋଡ଼ା କରିଦିଅ, ମଟନ କରିଦିଅ, ମାଛ କରିଦିଅ, କହୁ ତ ନୁ, ଡାଲି ଭାତ କର, ସତ ଡାଲି ଭାତ କର, ସୁକ୍ସି କହିବୁ ନାହିଁ, ଦାମ ବେଶୀ, ଭାଜି ଟିକେ କର, କଲରା ଟିକେ କର, ପାମ୍ପଡ଼ ଟିକେ କର, ଏତିକି କହ। ଆମେ ଖାଇଲାଟା ମାନେ ଖାଇ ବୋଲିବୁ ନାଇଁ। ଆମେ ଯୋଉଠି ବି ଯିବୁ ଆଶୀର୍ବାଦ କରିବା ପାଇଁ ଶୁଣି ରଖିଥାନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କ ଘରେ ପ୍ରଭୁଙ୍କ ଦାସମାନେ କେବେ ବି ଆସିବେ, ଖାଲି ହାତରେ ଯିବାର ନାହିଁ। ଯଦି ଚା ଦେଇପାରୁନ, ହାତରେ କିଛି ଦେଇକରି କହିବା, ଆଜ୍ଞା ଗଲାବେଳେ ଚାହା ପିଇ କରି ଯିବେ, ଆଜ୍ଞା ଏଇ ପଇସାରେ ଆଜ୍ଞା ଟିକେ ତେଲ ଟିକେ।
Here's how I created my latest floral earrings. I love to look for inspiration in nature. I start by shaping the wire, then add finishing touches. I think these turn out really cute.
ଆଜ୍ଞା ଏଇ ପଇସାରେ ଆଜ୍ଞା ଟିକେ ତେଲ ଟିକେ ପକାଇବେ, ଚେଷ୍ଟା କରନ୍ତୁ। ଗୋଟେ 50 ଟଙ୍କା ଦେଇ କହିବେ, ଆଜ୍ଞା ତେଲ ପକାଇଲା ମିଶାଇ କରି ପକାନ୍ତୁ ଆଜ୍ଞା। ସେ 50 ଟଙ୍କାର ଯେତିକି ଜାଗା ଦିବେ, ସେ ଆଶୀର୍ବାଦ କିଏ ପାଇବ? ତମେ ମିଶା ପାଇବ କି ନାହିଁ? ପାଇବ। ପ୍ରଭୁଙ୍କ ଦାସମାନଙ୍କୁ ଟାବାଲ ଦେଇଥାଅ, ସେ ଟାବାଲ ନେଇ ମୁଁ ଯଦି ପଚି ହେଉଥିଲେ ତାକୁ ମନେ ପକାଇବେ। ଏ ସାର୍ଟଟା ମୋତେ ଜଣେ ଦେଇଛନ୍ତି, ଜଣେ ଦେଲା ସାର୍ଟଟା, ଏଟା ମୁଁ ପିନ୍ଧିଛି, ଏବେ ମୁଁ ପ୍ରଚାର କରୁଛି, ପ୍ରଭୁ ଦେଖୁଥିବେ କି ନାହିଁ? ମକେ ତ ଦେଖୁଥିବେ, ଏ ସାର୍ଟକୁ ମିଶା ଦେଖୁଥିବେ। ଏ ଯୋଉ ୱାଚ୍ ପିନ୍ଧିଛି, ଏଟା ମିଶା ଜଣେ ଲୋକ ଦେଲା, ପ୍ରଭୁ ଦେଖୁଥିବେ କି ନାହିଁ? ଆପଣ ପ୍ରଭୁ ଦେଖିଲା ଭଳିଆ କାମ କିଛି ଗୋଟେ କରିବାର ଅଛି, ଯୋଉଟାକୁ ପ୍ରଭୁ ମନେ ପକାଇ ତମକୁ ଆଶୀର୍ବାଦ କରିବେ। ଆସନ୍ତା ଥର ଚେଷ୍ଟା କରନ୍ତୁ। ମୋତେ ତ ପ୍ରଭୁ ଚଳାଇ ନେଉଛନ୍ତି, କିନ୍ତୁ ଆପଣ ଯଦି ଆଶୀର୍ବାଦ ପାଇବାର ଅଛି, ଆପଣଙ୍କ ପାଳକମାନଙ୍କୁ, ଆପଣଙ୍କ ପ୍ରଚାରକମାନଙ୍କୁ ଯତ୍ନ ନେବେ, ତେବେ ଆପଣଙ୍କ ଅଭାବଟା ଦୂର ହେବ। ଆସନ୍ତା ଥରକୁ ଆପଣମାନେ ପ୍ରସ୍ତୁତ ହେଇକି ରହିବେ। ଆଉ ନେକ୍ସଟ ଟାଇମ୍ ଯଦି କୌଣସି ପ୍ରଭୁଙ୍କ ଦାସ ଆସୁଛନ୍ତି, ଦୟାକରି ସେ ବଟା ହୋଟେଲରେ ରଖିବେ ସମସ୍ତଙ୍କୁ।
କିଛି ନାହିଁ। ଆପଣଙ୍କ ଘରେ ଗୋଟେ ଛୋଟିଆ ବେଡରୁମ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ହେଲେ ହେଇଗଲା। ଭାଇମାନେ ଚେଷ୍ଟା କଲେ ପାରୁ ପର୍ଯ୍ୟନ୍ତ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଗୋଟେ ପରିବାର ଯଦି ଏଡ଼ିକି ବଡ଼ ମିଟିଂ କରିପାରୁଛି, ମଣ୍ଡଳୀ ଲୋକ ମିଶିଲେ କେଡ଼େଟା କରିପାରିବେ? ସତ ନା ନାହିଁ? ଆଜି ଏଥର ଗୋଟେ ପରିବାର କରିଛନ୍ତି, ଆସନ୍ତା ଥରକୁ ପାଞ୍ଚଟା ପରିବାର ମିଶ, 3 ଦିନ କର, ନାଇଁ କି? ସେଠି ଆମେ ମିଶିବା, ତିନିଟା ପରିବାର ମିଶିକରି 3 ଦିନ କରିବା। ଗୋଟେ ଦିନ ତମର, ଗୋଟେ ଦିନ ମୋର, ଗୋଟେ ଦିନ ତାଙ୍କର। ବାସ୍ ସେତିକି। ଡାଲି ଭାତ 3 ଦିନ ଯାକ ଡାଲି ଭାତ। ଚିକେନ କରିବା ଦରକାର ନାହିଁ। ଡାଲି ଭାତ ଟିକେ ଆଚାର, ଡାଲି ଭାତ ଟିକେ ପାମ୍ପଡ଼ ହେବ କି ନାହିଁ? ହେବ। ଚିକେନ କାହିଁ କରିବ? ଖାଦ୍ୟରେ ନସ ଦରକାର ନାହିଁ, ସେଟା ଛାଡ଼ିଦିଅ ସେଟା। ଚେଷ୍ଟା କରନ୍ତୁ ବାକ୍ୟ ଶୁଣିବା ପାଇଁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା, ବାକ୍ୟ ମଧ୍ୟକୁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର।